କେମିତି ଅଛ ପିଲାମାନେ? ଆଜି ଆମେ ଚାପ୍ଟର 4 ତ୍ରିକୋଣମିତି ସମାପ୍ତ କଲେ। ତ୍ରିକୋଣମିତିର ଅନ୍ତର୍ଗତ ସମସ୍ତ ଭିଡ଼ିଓ ଆମେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରୋଭାଇଡ଼ କରୁଛୁ। ଆଶା କରୁଛି ସମସ୍ତେ ସେଇ ଭିଡ଼ିଓ ଗୁଡ଼ିକୁ ଫଲୋ କରିକି ବୁଝିପାରୁଥିବେ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ ଏବଂ ତାର ରିଲେଟେଡ୍ ଏକ୍ସରସାଇଜ ମଧ୍ୟରୁ ଯଦି କିଛି କ୍ୱେଶ୍ଚନ୍ସ ଡାଉଟ୍ ଥାଏ, ମୋତେ ତମେ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଇ ତ୍ରିକୋଣମିତି ଚାପ୍ଟରଟି ହେଉଛି ସବୁଠାରୁ ଇଜିଏଷ୍ଟ ଚାପ୍ଟର ଏଇ ଜ୍ୟାମିତିର, କାରଣ ଏଇଥିରେ ବହୁତ କମ୍ ଅଛି ତମର ଫର୍ମୁଲା। ସେଇ ଫର୍ମୁଲା ଖାଲି ପୁଟ୍ କରିକି ତମେ ଆନ୍ସର ପାଇବ। ତ ଏଥିରେ ଡାଇରେକ୍ଟ ମାର୍କ ଫେଚିଂ ସବଜେକ୍ଟ କହିଲେ ବି ଚଳିବ। ତ ଆଶା କରୁଛି ସମସ୍ତେ ଏଇ ଚାପ୍ଟରରେ ଥିବା ସମସ୍ତ କ୍ୱେଶ୍ଚନ୍ ଆନ୍ସରକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ବୁଝିପାରିବେ। ବର୍ତ୍ତମାନ time to test your knowledge. ତମେମାନେ ଘରକୁ କିଛି ଦିଆଯାଇଛି ହୋମୱାର୍କସ୍ ତମକୁ କରିବା ପାଇଁ, ତଳେ ଥିବା ଡେସ୍କ୍ରିପସନରେ ଥିବା ଲିଙ୍କ ମାଧ୍ୟମରେ। ସେ ଲିଙ୍କକୁ ସମସ୍ତେ ଓପନ୍ କରି ତାହା ଭିତରେ ଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ପଢ଼ି ତାର ଆନ୍ସର କରିକି ତମର ଆନ୍ସରକୁ ତମେ ସ୍କ୍ରିନସଟ୍ ନେଇକି ତାକୁ ଅପଲୋଡ଼ କରିବ ଲିଙ୍କ ମାଧ୍ୟମରେ, ଯାହାକୁ ଆମେ ଇଭାଲୁଏଟ୍ କରିକି ତମକୁ ଫିଡ଼ବ୍ୟାକ୍ସ ଜଣେଇବୁ। ତଥା ତ୍ରିକୋଣମିତି ଅନ୍ତର୍ଗତ ଯେତିକି ବି ଫର୍ମୁଲାସ୍ ରହିଛି, ତାକୁ ଆମେ ମଧ୍ୟ ଗ୍ୟାଦର କରିକି ଗୋଟେ ଲିଙ୍କ ମାଧ୍ୟମରେ ତଳେ ଦବୁ, ଯାହାକୁ ତମେ ପରୀକ୍ଷା ଟାଇମରେ ମଧ୍ୟ ଫଲୋ କରିବ। ସେତିକିରୁ ହିଁ କେବଳ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ ଏବଂ ଏଇଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ପରୀକ୍ଷାରେ ଆସୁଥିବା ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଆମେ ଡିସ୍କସ୍ କରିବୁ। ଆଶା କରୁଛି ସମସ୍ତଙ୍କର ଏହା ବହୁତ ଲାଭଦାୟକ ହେବ। ଧନ୍ୟବାଦ।